ଗୋଟେ ଓଡ଼ିଶା ବାହାରୁ କିଛି ଭାଇ ଭଉଣୀମାନେ ଏଠି ଟୋଟାଲ୍ ଫ୍ୟାମିଲିରେ ଅଛନ୍ତି, ଆଉ ତାଙ୍କ ପାଇଁ ଆମେ ଗୋଟେ ସୁନ୍ଦର ଭେଟିରେ ଦେଇଥିଲୁ। ଆଉ ଦର୍ଶକ ଦେଖିଲେ, ପସନ୍ଦ କଲେ ଆଉ ବହୁତ ଭଲ ହେଇଛି ବି କହିଲେ। ବହୁତ ଗୁଡ଼ିଏ ମେସେଜ୍ ରହିଛି ଯେ ଯେମିତିକି ଓମେନ୍ସ ଉପରେ ରହିଲା, ତାପରେ କିଛି ତଥ୍ୟ ବି ଆପଣ ଜାଣିବାକୁ ପାଇବେ ଆକ୍ସିଡେଣ୍ଟ ଉପରେ, ଇନ୍ସୁରାନ୍ସ ଉପରେ। ତାପରେ ଆଉ ବୁଦ୍ଧ ଭାଇ ଯେଉଁଭଳିଆ ଷ୍ଟ୍ରଙ୍ଗ ମେସେଜ୍ ଦେଇଛନ୍ତି।
I am very thankful କି ଏତେ ମାତ୍ରାରେ ଲୋକ ଆସିଛନ୍ତି, ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି। ଆଉ ମୋ ଏଣ୍ଟାୟାର ପ୍ରଡକ୍ସନ୍ ଟିମ୍ ତରଫରୁ, ମୋ ଡାଇରେକ୍ଟର ତରଫରୁ ଅଶ୍ୱିନ ତ୍ରିପାଠୀ, ଆଉ ଆମର ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ ତରଫରୁ ମୁଁ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଟୁୱାର୍ଡ଼ସ୍ ଅଲ୍ ଦ ମାନେ ବାଙ୍ଗାଲୋରିଆନ୍। ଆସନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। 4 ସପ୍ତାହ ଚାଲିଲା ଓଡ଼ିଶାରେ, ଆଶା କରୁଛୁ ଯେ ମିନିମମ୍ 3ରୁ 4 ସପ୍ତାହ ଚାଲିବ ବାଙ୍ଗାଲୋରରେ। ବର୍ତ୍ତମାନ ଆମେ ୟାକୁ କନ୍ନଡ଼ ରିଲିଜ୍ କରାଉଛୁ।
ପ୍ରଥମତଃ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଗଣମାଧ୍ୟମ, ଆପଣମାନେ ଆସିଛନ୍ତି ବର୍ଷାରେ ବେଙ୍ଗାଲୁରୁରେ ଇନୋଭେଟିଭ୍ ମଲ୍ଟିପ୍ଲେକ୍ସ, ଯେଉଁଟା ବାଙ୍ଗାଲୋର ପ୍ରସିଦ୍ଧ ଜାଗା, one of the earliest, most modern ଜାଗା ମାରାଥାଲି, ଯେଉଁଟା ମିନି ଓଡ଼ିଶା କୁହାଯାଏ। ଏକ୍ଜାକ୍ଟଲି ଯାହା କହିଲେ, ମାସେ ପରେ ଓଡ଼ିଶାରେ ଚହଳ ସୃଷ୍ଟି କଲା ପରେ, ହୃଦୟ ଜିତି ସାରିଲା ପରେ, ଆମର ଯେଉଁ ମିନି ଓଡ଼ିଶା ଅଛି ଯାହାକୁ କହୁ, ଯେଉଁଠି ହଜାର ହଜାର ଲକ୍ଷ ଲକ୍ଷ ଓଡ଼ିଶା ବାସିନ୍ଦାମାନେ ରୁହନ୍ତି ଆଉ ଓଡ଼ିଶାର ଗୌରବ ବଢ଼େଇଛନ୍ତି ସେମାନେ, ତାଙ୍କ ପାଇଁ ଆମର ଏଇଟା ଭେଟି।
Hi, today we just saw the movie of Delivery Boy. We actually from Innovative Film Academy from Bangalore Marathahalli, and we also have a innovative multiplex which is run by our innovative group. So Delivery Boy, we was just watched it. It is awesome movie. The concept is amazing. Each actor and actress, each character, it's very, very wonderfully standing in our heart.